ଓଡ଼ିଶାରେ ରାଜନୈତିକ ସ୍ଥିତିରେ କିଛି ନୂତନତ୍ୱ ଦେଖିବାକୁ ମିଳୁନାହିଁ। ଦୀର୍ଘ ବର୍ଷ ଧରି ଯେଭଳି ବିଜେଡି ସବୁଠୁ ପ୍ରଭାବୀ ଦଳ ରହିଆସିଛି, ଆଜି ବି ସେମିତି ଥିବାବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ପରସ୍ପର ପରସ୍ପର ବିରୋଧରେ ଲଢ଼ିବା କଥା କହୁଥିବା ବେଳେ ଉଭୟଙ୍କ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଦେଶଠୁ ରାଜ୍ୟ ସବୁଆଡ଼େ। ତେଣୁ ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନର ରୂପରେଖ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତି ଏକ ସମୟରେ ରାଜ୍ୟରେ ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ କିନ୍ତୁ ଦେଶର ନୂଆ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ୟାନରରେ ଓଡ଼ିଶାରେ ମାହୋଲ ତିଆରି କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ରାଜ୍ୟର ଅଣବିଜେଡି ଓ ଅଣବିଜେପି ଦଳଗୁଡ଼ିକୁ ଏକାଠି କରି ପୂର୍ବରୁ ଦୁଇଟି ବୈଠକ କରିଥିବା କଂଗ୍ରେସ ଆଉ ଦୁଇପାଦ ଆଗକୁ ବଢ଼ିଛି। ଭୁବନେଶ୍ୱରଠାରେ ଇଣ୍ଡିଆ ବ୍ୟାନରରେ ଦଳ 17ଟି ରାଜନୈତିକ ଦଳକୁ ନେଇ ବଡ଼ ସମ୍ମିଳନୀ କରିଛି। ଗୋଟିଏ ପଟେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଟି ବୈଠକ ଶେଷ ହୋଇଥିବା ବେଳେ ଚଳିତ ମାସ 31 ତାରିଖରେ ତୃତୀୟ ବୈଠକ ମହାରାଷ୍ଟ୍ରରେ ହେବ ବୋଲି ସ୍ଥିର ହୋଇଛି। କିନ୍ତୁ ଓଡ଼ିଶାରେ ବିରୋଧୀ ମେଣ୍ଟର ତୃତୀୟ ବୈଠକ ସରିଲାଣି। ଜୁଲାଇ 26 ତାରିଖରେ କଂଗ୍ରେସ ଆହ୍ୱାନରେ 17ଟି ଅଣବିଜେପି ଓ ଅଣବିଜେଡି ରାଜନୈତିକ ଦଳ ଦ୍ୱିତୀୟ ଥର ପାଇଁ ଏକାଠି ହୋଇଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏପରିକି ଆଗାମୀ ଦିନରେ ଓଡ଼ିଶାରେ ଇଣ୍ଡିଆ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି କୁହାଯାଉଛି, ଯାହାକୁ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ବୈଠକରେ କଂଗ୍ରେସ ସମେତ ସିପିଆଇଏମ୍, ସମତା କ୍ରାନ୍ତି ଦଳ, ସମୃଦ୍ଧ ଓଡ଼ିଶା, ସମାଜବାଦୀ ପାର୍ଟି, ଆରଜେଡି, ସିପିଆଇ, ସିପିଆଇଏମ୍ଏଲ୍, ଟିଏମ୍ସି, ଆପ୍ ଓ ଜେଏମ୍ଏମ୍ ଆଦି ପ୍ରମୁଖ ଦଳର ନେତାମାନେ ଯୋଗ ଦେଇଥିଲେ। ରାଜ୍ୟର ଦାଦନ ପ୍ରସଙ୍ଗ, ଦରଦାମ ବୃଦ୍ଧି, ବିଜୁଳି ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷକର ଅର୍ଥନୈତିକ ସ୍ଥିତି ପ୍ରସଙ୍ଗକୁ ନେଇ କିଭଳି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରାଯିବ, ସେ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ଏସବୁ ଦଳଗୁଡ଼ିକ ଏକାଠି ହେଲେ ମଧ୍ୟ ଓଡ଼ିଶାରେ କେବଳ କଂଗ୍ରେସକୁ ଛାଡ଼ିଲେ ଅନ୍ୟ ଦଳଗୁଡ଼ିକର ସେମିତି ପ୍ରଭାବ ନାହିଁ। କଂଗ୍ରେସ ମଧ୍ୟ ତୃତୀୟ ସ୍ଥାନରେ ରହିଛି ଓ ସେତେ ଦୃଢ଼ ମଧ୍ୟ ନାହିଁ। ସେପଟେ ରାଜ୍ୟରେ ବିଜେଡି ବିଜେପି ବିରୋଧରେ ଲଢ଼ିବା କଥା ବିରୋଧୀ କହୁଥିଲେ ମଧ୍ୟ ଉଭୟ ଦଳର ଭୋଟ ହାର ଓ ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ବିରୋଧୀଙ୍କଠାରୁ ବହୁ ଅଧିକ। ସେପଟେ ରାଜ୍ୟରେ ବିଆର୍ଏସ୍ ଦମଦାର ଢଙ୍ଗରେ ଚର୍ଚ୍ଚା କରି ଆରମ୍ଭ କରିଥିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଫିକା। ଆମ୍ ଆଦମୀ ପାର୍ଟି ଦେଶର ଅନ୍ୟାନ୍ୟ ରାଜ୍ୟରେ ଦୃଢ଼ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ସେତେଟା ପ୍ରଭାବୀ ହୋଇପାରିନି। ତେଣୁ ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ଓଡ଼ିଶାରେ ବିରୋଧୀ ମେଣ୍ଟ କେତେ ଦୂର ଲୋକଙ୍କ ମନ ଜିଣିବାକୁ ସକ୍ଷମ ହୋଇପାରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।